ଦିନକୁ ଦିନ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣାଧୀନ ରହୁନାହିଁ। କେତେବେଳେ ହତ୍ୟା ତ ଆଉ କେତେବେଳେ ଗଣବଳାତ୍କାର। ଏହି ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। କିଛି ଦିନର ନୀରବତା ପରେ ପୁଣି ରବିବାର ରାତ୍ରି ଗୋଳନ୍ଥରା ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଘର ସମ୍ମୁଖରେ ଜଣେ ବ୍ୟକ୍ତିଙ୍କୁ ଅତି ବୀଭତ୍ସ ଭାବେ ଖଣ୍ଡାରେ ହାଣି ହତ୍ୟା ହୋଇଥିଲା। ମୃତ ବ୍ୟକ୍ତି ସିଙ୍ଗାବାଡି ଗ୍ରାମର ଦିଲୀପ ପାତ୍ର ବୋଲି ଜଣାପଡ଼ିଛି। ଏହି ମାମଲାରେ ଜଡ଼ିତ ମୁଖ୍ୟ ଅଭିଯୁକ୍ତ ସେହି ଗ୍ରାମର ପୀତବାସ ସାହୁକୁ ପୋଲିସ ଗିରଫ କରିଛି। ଏହା ସହ ହତ୍ୟାରେ ବ୍ୟବହୃତ ଖଣ୍ଡା ଏବଂ ବାଇକ୍, ମୋବାଇଲ ଫୋନ ଜବତ ହୋଇଛି। ମୃତକଙ୍କ ବଡ଼ ଭାଇ ହରିଶ୍ଚନ୍ଦ୍ର ପାତ୍ରଙ୍କ ଅଭିଯୋଗ ଅନୁସାରେ ସିଙ୍ଗାବାଡି ଗ୍ରାମର ଦିଲୀପ ପାତ୍ର ଘରେ ଥିବା ବେଳେ ରବିବାର ରାତ୍ରି ପ୍ରାୟ 10ଟା ସମୟରେ ଅଭିଯୁକ୍ତ ପୀତବାସ ପୂର୍ବ ଏକ ଦୁର୍ଘଟଣା ଅନୁକମ୍ପା ରାଶି ବକେୟାକୁ କେନ୍ଦ୍ର କରି ଦିଲୀପ ସହିତ ଯୁକ୍ତିତର୍କ ହୋଇ ଏହା ଏକ ଉଗ୍ର ରୂପ ଧାରଣ କରିଥିଲା। ଘର ବାରଣ୍ଡାରେ ଖଣ୍ଡା ଦ୍ୱାରା ଦିଲୀପଙ୍କ ମୁଣ୍ଡ ଓ ଗଣ୍ଡି ହାଣି ଦେଇଥିଲେ। ଦିଲୀପ ଗୁରୁତର ହୋଇ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ଖବର ପାଇ ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଓ ଅନ୍ୟ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରିବାର ଲୋକେ ଓ ପୋଲିସ ଗୁରୁତର ଦିଲୀପଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଘଟଣା ପରଠାରୁ ଅଭିଯୁକ୍ତ ଫେରାର ରହିଥିଲା। ଅଭିଯୁକ୍ତ ଧରିବା ପାଇଁ ପୋଲିସ ପକ୍ଷରୁ ଟିମ୍ ଗଠନ ହୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ଟାମଣା ଘାଟି ନିକଟରୁ ଅଭିଯୁକ୍ତକୁ ଧରିବା ନେଇ ପୋଲିସ ପ୍ରେସ ବିଜ୍ଞପ୍ତିରେ ସୂଚନା ଦେଇଛି। ବୁଧବାର ଅପରାହ୍ନ ସମୟରେ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।